ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସହ ଦକ୍ଷିଣ ଶ୍ରୀଲଙ୍କାର ଆଖପାଖରେ ଥିବା ୱେଲମାର୍କ ଲୋ ପ୍ରେସରକୁ ନେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପାଗ ମେଘୁଆ ରହିବ। ଏହାସହ ଦକ୍ଷିଣ ତାମିଲନାଡୁରୁ ଶ୍ରୀଲଙ୍କାର କମୋରିନ୍ ଉପକୂଳ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 3 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଆସନ୍ତା 7ରୁ 8 ତାରିଖ ମଧ୍ୟରେ ଏହା ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଦକ୍ଷିଣ ଶ୍ରୀଲଙ୍କା ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ୱେଲମାର୍କ ଲୋ ପ୍ରେସର ଥିଲା, ଲୋ ପ୍ରେସର ପରିଣତ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଥିଲା। ତାର ସଂଲଗ୍ନ ଯେଉଁ ଘୂର୍ଣ୍ଣିବଳୟ ଅଛି, ତାହା 5.8 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି ଏବଂ ତାର ଆଂଶିକ ପ୍ରଭାବ ଆମ ଦକ୍ଷିଣ ଓଡ଼ିଶାକୁ କିଛି ମାତ୍ରାରେ ରହୁଛି, ଯେଉଁଥିପାଇଁ କି ଆମେ ଟିକେ କ୍ଲାଉଡ଼ିଂ କଣ୍ଡିସନ୍ ପାଉଛୁ। ତା ଛଡ଼ା ଗୋଟେ ଟ୍ରଫ୍ ଲାଇନ୍ ମଧ୍ୟ ଆମର ଡେଭଲପ୍ କରିଛି ସାଉଥ୍ ତାମିଲନାଡ଼ୁରୁ କମୋରିନ୍ ଯେଉଁ କୋଷ୍ଟ ରହିଲା ଆପଣଙ୍କର ଶ୍ରୀଲଙ୍କା ପାଖାପାଖି ସେତେ ପର୍ଯ୍ୟନ୍ତ ଗୋଟେ ରହିଛି, ତାର ହାଲକା ପ୍ରଭାବ ବି ରହୁଛି। ତେଣୁ ସେଥିପାଇଁ ଆମେ ଫୋରକାଷ୍ଟିଂ ଦେଇ ରଖିଛୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାର୍ଟିକୁଲାର ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ହାଲକା ବର୍ଷା କୋଉଠି କାଁ ଭାଁ କୋଉଠି ରହିବ। ତାପରେ ଯଦି ଆମେ ଲୋ ପ୍ରେସର କଥା କହିବା, ଆଉ ଗୋଟେ ଲୋ ପ୍ରେସର ଆମର 3 ତାରିଖ ଆଡ଼କୁ ଉତ୍ତର ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଓଡ଼ିଶାକୁ ନିଶ୍ଚିତ ଭାବରେ 7-8 ଆଡ଼କୁ ଭଲ ବର୍ଷା ଦେବ ବୋଲି ଆମର ଯାହା ଫୋରକାଷ୍ଟିଂ ଦେଇ ରଖିଛୁ।